ଆପଣ କହିଲି ବା ଥରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଆଉ ଚାଲୁନାହିଁ। ଆର୍ଟିଷ୍ଟ ମାନେ କ'ଣ ଯିବେ ଘାସ କାଟିବେ ତୁମ ଘରେ ନା କେଉଁଠି ଗୋବର ଗୋଟେଇବେ ସେ? ନମସ୍କାର, ମୁଁ ଶ୍ରୀକୁମାର ଜେନା। ଦେଖନ୍ତୁ ଆଜ୍ଞା, ଅଭିନେତାମାନେ ରାଜନୀତି ପଶିବା ସ୍ୱାଭାବିକ କଥା, କାରଣ ସିନେମା ଆଉ ଚାଲୁନି। ସେମାନେ ବାଧ୍ୟ ହେଇକି ଯେଉଁଠି ତ ଦୁଇ ପଇସା ପାଇବେ, ତେଣୁ ଅଭିନେତାମାନେ ବାଧ୍ୟ ହେଇକି ସବୁ ରାଜନୀତିରେ ପଶିଛନ୍ତି। ଆଉ ଗୋଟେ କଥା ମୁଁ କ୍ଲିଅର୍ କରିଦେବାକୁ ଚାହେଁ ଓଡ଼ିଶାବାସୀମାନଙ୍କୁ ଯେ ଅଭିନେତାମାନଙ୍କୁ ଦେଖିବା ପାଇଁ, ସେ ଅଭିନେତାମାନେ ହେଉଛନ୍ତି କ୍ରାଉଡ଼ ପୁଲର। ସେମାନେ ପବ୍ଲିକକୁ ତାଙ୍କ ଆଡ଼କୁ ଆକର୍ଷଣ କରିକି ଟାଣିବେ, କିନ୍ତୁ ତାଙ୍କ କଥା ଉପରେ ଆଜ୍ଞା ଖଣ୍ଡେ ଭୋଟ କେହି ଦେବେନି। ଭୋଟ ଯିଏ ଯାହାକୁ ଦେବା କଥା ସିଏ ତା'ର ମନସ୍ଥ କରିଛି, ସେ ଆଗରୁ ଭାବି ଚିନ୍ତିଛି, ସେଇଦିନ ବୁଥରେ ସେ ଯାହାକୁ ଭୋଟ ଦେବା କଥା ସେ ଭୋଟ ଦେବ। କୌଣସି ଅଭିନେତା କି ଅଭିନେତ୍ରୀଙ୍କ କଥାରେ ଆଜ୍ଞା କେହି କାହାକୁ ଭୋଟ ଦିଅନ୍ତି ନାହିଁ। ଏମାନେ କେବଳ ପଇସା ପାଇଁ ଯାଇଛନ୍ତି। ମୁଁ ଆଜ୍ଞା ସବୁ ଦଳରେ ଅଛି। ପ୍ରଥମ କଥା ହେଲା, ମୋତେ ପଲିଟିକ୍ସ ପସନ୍ଦ ନୁହଁ। ମୁଁ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ଛୋଟ ମୋଟ କଳାକାର। ମୁଁ ସବୁବେଳେ କେବଳ ଅଭିନୟରେ କେମିତି ଆଗକୁ ଯିବି, ନାଁ କରି, ମୁଁ ସବୁବେଳେ ସେ ଚିନ୍ତାରେ ଅଛି। ତେଣୁ ରାଜନୀତି ବିଷୟରେ ମୋର ଏତେଟା ନଲେଜ ନାହିଁ କି ମୁଁ ସେ ଭିତରେ ପଶିବାକୁ ବି ଚାହୁଁନି। ଆଉ ଆମର 1 ତାରିଖରେ ଅଛି ନିର୍ବାଚନ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ସେଦିନ ମୋର ଯାହାକୁ ଇଚ୍ଛା ହେବ ମୁଁ ତାକୁ ଭୋଟ ଦେବି। ସେଇ ଆପଣ କହିଲି ବା ଥରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଆଉ ଚାଲୁନାହିଁ। ଆର୍ଟିଷ୍ଟ ମାନେ କ'ଣ ଯିବେ ଘାସ କାଟିବେ ତୁମ ଘରେ ନା କେଉଁଠି ଗୋବର ଗୋଟେଇବେ? ସେ ତ ଫେରେ କୁଆଡ଼ୁ ଦୁଇ ପଇସା କମେଇବେ ନା ନାହିଁ? ଆର୍ଟିଷ୍ଟ ମାନେ କେବଳ ଅଭିନୟ ଛଡ଼ା ସେ ଆଉ କୌଣସି କାମ କରିପାରିବେ ନାହିଁ। ତେଣୁ ସେ ଦେଖିଲେ ତାଙ୍କର ପବ୍ଲିସିଟି ଅଛି, ତାଙ୍କର ନାଁ ଅଛି, ସେମାନେ ତାଙ୍କୁ କେଉଁ ଦଳ ଯଦି ନେଇକି ତାଙ୍କୁ ପବ୍ଲିସିଟି କରେଇକି, ପ୍ରପାଗଣ୍ଡା କରେଇକି କିଛି ଭୋଟ ପାଉଛି, ଏମାନେ ସେଥିପାଇଁ ମୁଣ୍ଡ ବିକି ଦେଇଛନ୍ତି। ଆଉ କ'ଣ, ଇଏ ତ ନାଚବାଲା ନା, ଆଙ୍କ ଯୁଆଡ଼େ ତୁମେ ନେବ ଇଏ ସିଆଡ଼େ ହଲିବେ। କିଛି ଆଜ୍ଞା ଷ୍ଟାର ପ୍ରଚାରକ ଏଠି ନାହିଁ, କୌଣସି ଷ୍ଟାର ପ୍ରଚାରକ କାମ କରେନି। ଧର୍ମଶାଳାରେ ଆମର ଯିଏ ସ୍ୱାଧୀନରେ ଠିଆ ହେଇଛନ୍ତି ଲିକୁ ସାହୁ, ତାଙ୍କୁ ବି କାଲି ସେ ପ୍ରଶ୍ନ ପଚରା ହେଇଥିଲା ଯେ ଆପଣଙ୍କର ଇଲେକ୍ସନରେ କାହିଁକି ଆପଣ ଷ୍ଟାର ପ୍ରଚାରକ ଆଣିଲେନି? ସେ ଗୋଟେ କଥା କହିଥିଲେ, ମୋତେ ଭଲ ଲାଗିଲା। ସେ କହିଲେ, ମୋର ଷ୍ଟାର ପ୍ରଚାରକ ହେଉଛନ୍ତି ମୋର ଗରିବ ଦୁଃଖୀ ଭୋଟରମାନେ। ସେମାନେ ଯାହାକୁ ଭୋଟ ଦେବା ପାଇଁ ସ୍ଥିର କରିଛନ୍ତି ଭୋଟ ଦେବେ, ସେ ହେଉଛି ଷ୍ଟାର। ତେଣୁ ଏଠି ଷ୍ଟାର ପ୍ରଚାରକ କିଛି ମାନେ ନାହିଁ। ମୁଁ ଆପଣଙ୍କୁ ଆଉ ଥରେ କ୍ଲିଅର କରିଦେବାକୁ ଚାହୁଁଛି ଯେ ଷ୍ଟାର ପ୍ରଚାରକ ହେଉଛନ୍ତି କେବଳ କ୍ରାଉଡ଼ ପୁଲିଂ, କ୍ରାଉଡ଼କୁ ପୁଲିଂ କରିବେ, ମାନେ ପବ୍ଲିକକୁ ନିଜ ଆଡ଼କୁ ଆକର୍ଷଣ କରିକି ଗେଦରିଂ କରାଇବେ। ତାଙ୍କ କଥାରେ କେହି ଆଜ୍ଞା ଖଣ୍ଡେ ଭୋଟ ଦେବେ ନାହିଁ। ମୁଁ ଆପଣଙ୍କୁ କହୁଛି, ଯିଏ ଯାହାକୁ ଭୋଟ ଦେବା କଥା ସିଏ ବର୍ଷେ ଆଗରୁ କି 6 ମାସ ଆଗରୁ ସେ ମନସ୍ଥ କରିଛି, କିମ୍ବା ସେଇଦିନ ଅନ୍ ସ୍ପଟ୍ ବୁଥରେ ତା ମାଇଣ୍ଡକି ଯାହାକୁ ସେ ଠିକ୍ ଲାଗିବ ସିଏ ତାକୁ ହିଁ ଭୋଟ ଦେବ। କୌଣସି ଷ୍ଟାର, କୌଣସି ଅଭିନେତା ଅଭିନେତ୍ରୀମାନଙ୍କ କଥାରେ କେହି କାହାକୁ ଭୋଟ ଦିଅନ୍ତି ନାହିଁ ଆଜ୍ଞା। ଏମାନେ ଜଷ୍ଟ ଷ୍ଟାର ପୁଲିଂ କରନ୍ତି ପବ୍ଲିକ।
ତାହେଲେ ଆପଣ କାହିଁ ରାଜନୀତିକୁ ନ ଓହ୍ଲେଇଲେ? ଗୋଟେ ଓହ୍ଲେଇଲେନି କ'ଣ?
ମୁଁ ଆଜ୍ଞା ଏବେ ଓହ୍ଲେଇନି, ମୋ ସମୟ ଆସିଲେ ମୁଁ ଓହ୍ଲେଇବି। ମୋତେ ଏଇ ବର୍ଷ ଏଇ 2024ର ରାଜନୀତି, ଏଇ ଯେଉଁ ନିର୍ବାଚନ ମୋତେ ଆଜ୍ଞା ବିଲକୁଲ ଠିକ୍ ଲାଗିନାହିଁ। ମୋ ମନ ଭିତରେ ଗୋଟେ ଦୁଃଖ ମୁଁ କହୁଛି ଆଜ୍ଞା, ଆମ ଓଡ଼ିଶାରେ ଯେଉଁ ପଲିଟିକାଲକୁ ଯେଉଁ ୟଙ୍ଗ ମାସ୍ ଆସିଛନ୍ତି, ଯେଉଁ ୟଙ୍ଗ ଜେନେରେସନର ଯେଉଁ ଟୋକାମାନେ ଆସିଛନ୍ତି, ସେମାନେ ଆଜ୍ଞା କେହି ଟିକଟ ପାଇନାହାନ୍ତି। ଯେଉଁମାନେ ଆଜିକି 20 ବର୍ଷ ହେଲା, 30 ବର୍ଷ ହେଲା, ଚାରି ଚାରିଟା ପାଞ୍ଚ ପାଞ୍ଚଟା ଟର୍ମରେ ସେଇମାନେ MLA, ସେଇମାନେ MP ହେଇ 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 ଆସୁଛନ୍ତି, ସେଇମାନଙ୍କୁ ଟିକେଟ୍ ଦିଆଯାଇଛି। କିନ୍ତୁ ଯେଉଁମାନଙ୍କ ପାଖରେ ୟଙ୍ଗ ସ୍ପିରିଟ୍ ଅଛି, ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି, ଯେଉଁମାନେ 5-10 ବର୍ଷ ହେଲା ଗରିବ ଦୁଃଖୀମାନଙ୍କର ଦୁଃଖ ସୁଖରେ ଠିଆ ହେଇଛନ୍ତି, ସେମାନଙ୍କୁ ଆଜ୍ଞା ଦେଖନ୍ତୁ, ଆପଣ ମିଡ଼ିଆ ଭାଇମାନେ ତର୍ଜମା କରନ୍ତୁ, ସେମାନେ କେହି ଟିକଟ ପାଇନାହାନ୍ତି ଓଡ଼ିଶାରେ ପ୍ରାୟ ମ୍ୟାକ୍ସିମମ୍ ଜାଗାରେ।
ଆପଣଙ୍କୁ ଷ୍ଟାର ପ୍ରଚାର ଡାକି ନାହାନ୍ତି ବୋଲି ଆପଣ ମନ ଦୁଃଖ ଅଛି?
ନାଇଁ ଆଜ୍ଞା, କାହିଁ ମନ ଦୁଃଖ ମୋର ହେବ? ଷ୍ଟାର ପ୍ରଚାରକ ଡାକିନାହାନ୍ତି, ମୋର କିଛି ସେଥିରେ ଆଜ୍ଞା ମୋର ମନ ଦୁଃଖ କିଛି ହେବାର ନାହିଁ। ଆମେ ହୁଏତ ଷ୍ଟାର ହେଇନୁ, ଆମେ ଯେବେ ସେମିତି ସେଇ ଲେବୁଲର ଷ୍ଟାର ହେବୁ, ଆମେ ଷ୍ଟାର ପ୍ରଚାରକ ଭାବରେ ଯିବୁ। ସେଇଟା ମୋର ବ୍ୟକ୍ତିଗତ କଥା, ହୁଏତ ମୁଁ ଯାଇପାରେ ନ ଯାଇପାରେ।